ମାନେ ହାତର କଣ୍ଡିସନ୍ କେମିତି କ'ଣ ରହିଛି, ସେଥିପାଇଁ ଆଗ ଏକ୍ସରେ କରାହେଲା, ତାପରେ ରଡ଼୍ କଢ଼ା ହେଇଛି। ତ ଏଇଠି friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି,
Good morning.
ଆଜି ଗୁଗୁଲ ବାବୁ ଆମର ବହୁତ ଜଲ୍ଦି ଉଠି ଯାଇଛନ୍ତି।
How are you? Just fine.
ଏମିତି କେମିତି କହୁଛି ତ ଫୋନ୍ ହେଲେ ମା ଆମର ଖାଲି କୋଇଲି ବୋବଉଛି ଆମ ଛାତ ଉପରେ। ସକାଳ 5ଟା ବେଳ ମୁଁ ଦେଖୁଛି କୋଇଲି ଉଠିକି ଖାଲି ବୋବଉଛି। ତ ଆପଣମାନଙ୍କୁ ଶୁଣାଯାଉଥିବ, ଏବେ ଟିକେ ରହିଗଲା। ତ ଫ୍ରେଣ୍ଡସ୍, ଏବେ ତ ଏ ପୁଣି ବୋବେଇଲା। ତ ଆପଣମାନେ ଶୁଣିପାରୁଥିବେ କୋଇଲି କେମିତି ବୋବଉଛି। ତ ଗୁଗୁଲ ବାବୁ ବି ଆମର ଆଜି ବହୁତ ଜଲ୍ଦି ଉଠି ଯାଇଛନ୍ତି, କାରଣ ମୁଁ ଯେମିତି ଉଠିଲି, ବାବୁ ମୋ ପଛେ ପଛେ ଉଠି ଯାଇଛନ୍ତି। ତ ଉଠିକିରି ଆଜି ଭାବିଥିଲି ଟିକେ ଘର ଫର ଟିକେ ଝଡ଼ାଝଡ଼ି କରିବି ବୋଲି, କିନ୍ତୁ କରିପାରିଲିନି। ଆଉ କାରଣ ସୂର୍ଯ୍ୟ ବାହାରୁଛନ୍ତି ଏବେ ଅଫିସ୍ ଯିବା ପାଇଁ। ମାନେ ବାହାରୁଛନ୍ତି ମତଲବ ସେ ବ୍ରେକଫାଷ୍ଟ, ମାନେ ବ୍ରେକ୍, ସକାଳର ଚାଟା ଖାଲି ପିଉଛନ୍ତି, ମାନେ ସେ ବାହାରି ନାହାନ୍ତି, ମାନେ ଗାଧୁଆ ପାଧୁଆ ସରିନି। ତ ସିଏ ଆଜି ଆମକୁ ମାନେ ମୋତେ ଟିକେ ମୁକ୍ତି ମିଳିଛି ଯେ ଆଜି ଆଉ କାଲି ମୁଁ 2 ଦିନ ଏଇନେ ମୋତେ ରୋଷେଇରୁ ପୁରା ମୁକ୍ତି, କାରଣ ତାଙ୍କର 2 ଡେଜ୍ ପାଇଁ କ'ଣ ସିନିୟର ଆସୁଛନ୍ତି, ତ ସେ ବହୁତ ଜଲ୍ଦି ଯିବେ। ତ ସେଥିପାଇଁ ତାଙ୍କର ରୋଷେଇ ଆଜି ମାନେ ନେବେନି, ବାହାରେ ଖାଇବେ। ମାନେ ଅଫିସ୍ ଦେବ କି କ'ଣ ମାନେ ମୁଁ କହିପାରିବିନି, କିନ୍ତୁ ବାହାରେ ଖାଇବେ ବୋଲି ସେ କହୁଛନ୍ତି। ତ ସେଥିପାଇଁ ଆମର ଆଜି ମାନେ ମା ପୁଅ ଯାହା ଖାଇଲେ ଚଳିବ, କାରଣ ପୁଅକୁ ଭାତ, ଡାଲି, ଆଳୁ ଚଟଣି, ମାନେ ଭୃଷୁଙ୍ଗା ପତ୍ର, ଟମାଟୋ ଫମାଟୋ ପକେଇକି ଯେଉଁଟା କରାହୁଏ, ସେଇଟାକୁ ମୋ ପୁଅର ଭାରି ପ୍ରିୟ। ଯଦି ସାଧାରେ ସେଇଟା କଲେ, ନହେଲେ ସୋୟାବିନ୍, ଏଇ ଟାଇପ୍ର ଜିନିଷ ଗୁଡ଼ା ତାକୁ ବହୁତ ହିଁ ଭଲ ଲାଗେ। ତ ଆମେ ଗୁଗୁଲର ମୋର ଯାହା ଟିକେ କରିକିରି ଖାଇଦେବୁ, ଆଉ ଯାହା ସକାଳର ଖାଲି ବ୍ରେକଫାଷ୍ଟ ଟିକେ କ'ଣ ବନେଇବା। ଚା ପିଇବା ବି ମୋର ସରିଯାଇଛି। ଚା ପିଇ ଦେଇକିରି ମୁଁ ଏଇଠିକି ଆସିକି ଟିକେ ଗୁଗୁଲକୁ ଉଠେଇଲି। ତ ବାବୁ କହିଲେ କି ନାଇଁ, ଆଉ ଟିକେ ସମୟ ଡେରି ହେବ, ଏମିତି କହିକିରି ଉଠିଲା ବେଳକୁ ମୁଁ ତାକୁ ଉଠା ଉଠି କଲି। ବେଡ଼୍ ସଜେଇକି ଦେଖନ୍ତୁ, ଏପର୍ଯ୍ୟନ୍ତ ତ ବ୍ଲାଙ୍କେଟ୍ ବି ସଜଡ଼ା ହେଇନି। ତ ଏମିତି ହେଇକି ସବୁ ପଡ଼ିଛି। ଗୁଗୁଲ ବାବୁ ତ ଉଠିଲେ ମାନେ ସାଙ୍ଗେ ସାଙ୍ଗେ ମୋବାଇଲ। ଦେଖନ୍ତୁ, ଉଠୁ ଉଠୁ ବାବୁଙ୍କର ମୋବାଇଲ ଚାଲିଛି। ସେ କ'ଣ କନେକ୍ସନ୍ ଦେଉଛନ୍ତି ଇୟରଫୋନ୍ରେ, ହେଡ଼ଫୋନ୍ରେ କନେକ୍ସନ୍ ଦେଇକି ବାବୁ ତାଙ୍କ କାମ କରିବେ। ତ ମୁଁ ଯିବି। ଆଜି କ'ଣ ବ୍ରେକଫାଷ୍ଟ କରିବ ଆଜି ବାବା?
ମ୍ୟାଗି।
ମ୍ୟାଗି। ତ ମୁଁ ବି ଭାବିଥିଲି। ଆଲୋ, କି ପବନ ହେଉଛି ଯେ ଆମ ମାନେ ଇଏ ଡୋରଟା ପଡ଼ିଲା ଏତେ ଜୋରରେ, ବହୁତ ଜୋରେ ପବନ, ତା ସାଙ୍ଗରେ ଖରା ବି ଆସିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସୂର୍ଯ୍ୟ ଅଫିସ୍ ବାହାରିବେ, ବହୁତ ଜଲ୍ଦି ଯିବେ। ତ ଚାଲନ୍ତୁ ଆମେ ଟିକେ କ'ଣ ବନେଇ ନେବା ତାଙ୍କ ପାଇଁ। ତାପରେ ବହୁତ ବହୁତ କାମ ଅଛି। ଆଉ ଆଜି ମାନେ ହେଲା ବହୁତ ହିଁ କାମ ଅଛି, କାରଣ ଆମେ ଯିବୁ, ମାନେ ମେଡ଼ିକାଲ ଯିବାର ଅଛି। କ'ଣ ପାଇଁ ମେଡ଼ିକାଲ ଯିବୁ ମୁଁ ଆପଣମାନଙ୍କୁ ପର ଷ୍ଟେପ୍ରେ କହିକି ଚାଲିବି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ବି ମୁଁ ମ୍ୟାଗି ବସେଇ ଦେଇଛି। ଯେହେତୁ ସମସ୍ତେ ଆଜି ଖାଇବୁ, ସକାଳର ଖାଇବା ହିଁ କେବଳ ଆଜି ମ୍ୟାଗି ହେଇଛି। ତ ଦେଖନ୍ତୁ, ସବୁ ଭେଜିଟେବୁଲ୍ସ ଯାହାକି ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି, ଗ୍ରୀନ୍ ମଟର, ପିଆଜ, ଟମାଟୋ ଏସବୁ ପଡ଼ିକିରି ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଜିର ବ୍ରେକଫାଷ୍ଟ ଏଇଟା ହିଁ ଖାଇବୁ, ତା ସାଙ୍ଗରେ କଦଳୀ ଏଇଟା ହିଁ ଦେଇକିରି ଆମେ ଆଜି ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ଅଧା ହେଇସାରିଲାଣି, ଆଉ ଟିକେ ହେଇଗଲା ପରେ ୟାକୁ ବନ୍ଦ କରିନେବା। ଠାକୁରଙ୍କ ଉପରେ ଯାଇକି ବଇଛି।
ଆବେ ଦିଟା ବାରା।
ହେଲୋ ଲୋ, ଦିଟା। ଏ ଭଗବାନ, କ'ଣ କରୁଛ କିରେ ତମେ ଆମ ଘରେ? ହଁ, ଧୀରେ ଧୀରେ, ତୁ ଜାନି, ତୁ ଜାନି, ତୁ ଜାନି। ରହ ପୁଅ, ତୋତେ କାମୁଡ଼ି ଦେବ, ତୁ ଜାନି। ମାଲୋ, ପଳେଇଲା। ମାଲୋ, ଠାକୁରଙ୍କ ଉପରେ ଆସିକିରି ବସି ପଡୁଛି, ପଳେଇଲା।
ହଗିକି ପଳେଇଲା।
କୋଉଠି?
ଏସି ଉପରେ।
ଏସି ଉପରେ ବସିଥିଲା।
ଠାକୁରଙ୍କ ଉପରେ ହଗିଛି କି ଦେଖିଲୁ?
ନା, ଏ ଉପରେ ଖାଲି ଆସି ବସି ପଡ଼ିଥିଲା ଆଉ ପଳେଇଲା। ଏବେ ତ ଟାଇମ୍ ଆସିକି ଦେଖିପାରୁଥିବେ 11ଟା ବାଜିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ଯାଇଛି, ଗୁଗୁଲ ବି ମଧ୍ୟ ବାହାରି ଯାଇଛି। ଆଉ ତ ଏମିତି କିଛି କାମ ନାହିଁ। ଆଉ ୟା ପୂର୍ବରୁ ତ ଆମେ ଡକ୍ଟରଙ୍କ ସହିତ ବି ମଧ୍ୟ କଥା ହେଇଯାଇଛୁ, ଆଉ ତାଙ୍କ ଟାଇମିଂଟା କେଉଁ ଟାଇମ୍ରେ। ତ ଚାଲନ୍ତୁ ଏବେ ଯିବା। ଯେହେତୁ ସୂର୍ଯ୍ୟ ନାହାନ୍ତି, ମୋତେ ଦିଅରଙ୍କ ସାଙ୍ଗରେ ହିଁ ଯିବାକୁ ପଡ଼ିବ, କାରଣ ସୂର୍ଯ୍ୟଙ୍କର ଆଜି ମାନେ ତାଙ୍କର ବାହାରୁ ଆସୁଛନ୍ତି ସବୁ ସିନିୟର ମାନେ। ତ ସେଥିପାଇଁ ସିଏ ପୁରା ତ ଯାଇଛନ୍ତି, ଆପଣମାନଙ୍କୁ କହିଥିଲି 7ଟାରୁ ହିଁ ସେ ଯାଇଛନ୍ତି। ତ ଏବେ ଆମେ ବାହାରି ଯାଉଛୁ ଡକ୍ଟରଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଗୁଗୁଲର କେମିତି କ'ଣ ହାତର ସିଚୁଏସନ୍ କ'ଣ ଅଛି। ଅଲରେଡ଼ି ମାନେ 20 ଡେଜ୍ ହେଇଗଲା, କାରଣ ସିଏ କହିଥିଲେ 20 ଡେଜ୍ରେ ଆପଣମାନେ ଆମକୁ କନସଲ୍ଟ କରିକିରି ଆସିବେ, ତ ମାନେ ଫୋନ୍ କରିକିରି ଆସିବେ।
ତ ଏବେ ଆମେ ତାଙ୍କ ସହିତ ବି ଫୋନ୍ରେ କଥା ହେଇଯାଇଛି ମୁଁ, ସେମାନେ ବି ଡକ୍ଟର ଅଛନ୍ତି। ତ ଏବେ ଚାଲନ୍ତୁ ଯିବା, ଦେଖିବା ଗୁଗୁଲର ହାତର ସିଚୁଏସନ୍ କ'ଣ କେମିତି ଅଛି। ତାପରେ କ'ଣ କ'ଣ କରିବେ ସେଇଟା ତ ମୁଁ ଜାଣିନି। ପୁଅ ବି ବହୁତ ଡରି ଯାଇଛି, କାରଣ ଛୋଟ ଛୁଆ ତ। ସେତେବେଳେ ଯେଉଁ ମୁଁ କହିଦେଇଛି ସବୁ ଏଇଟା କରିବେ, ସେଇଟା କରିବେ, ତା ଭିତରେ ଯେଉଁ ପାତ ଦିଆହେଇଛି କଢ଼ା ହେବ, ସେଥିପାଇଁ ସେ ବହୁତ ନର୍ଭସ୍ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦିଅର ବି ଅଲରେଡ଼ି ତଳେ ଆସିକିରି ଅଛନ୍ତି, ଫୋନ୍ କରିଥିଲେ। ତ ଚାଲନ୍ତୁ ଆମେ ଯିବା, ସେଠାକୁ ଦେଖିବା କ'ଣ କେମିତି ସିଚୁଏସନ୍ ରହୁଛି। ଗୁଗୁଲି, ଗୁଗୁଲି, ଏ ବାବା ଗୁଗୁଲି, ଆସ ଆସ, ଯିବା ଆସ। ଆଉ ମୋବାଇଲ ଦେଖନି ବାବା, ଆସ ଆସ। ଦାଦା ଫୋନ୍ କରିଥିଲା, ତଳେ ଅଛି, ଆସେ। ଧୀରେ ଧୀରେ, ଫୋନ୍ଟା ନିଏନି, ସେ ଫୋନ୍ଟା ଚାର୍ଜରେ ବସିକି ଚାଲ। ଧୀରେ, ହାତ ଏପଟ ସେପଟ କରନି ଜମା, ଧୀରେ। ପୁରା ନର୍ମାଲ ସୁଜ୍ଟା ପିନ୍ଧିବୁ ହେଲା, ଗୋଡ଼କୁ ଗୋଡ଼ ନହେଲେ ଛନ୍ଦି ହେଇଯିବ। ନର୍ମାଲ ସୁଜ୍ଟା ପିନ୍ଧି, ସେ ବକଲିସ୍ ବାଲାଟା ଦେ, ମୁଁ ପିନ୍ଧେଇଦେବି। ମୋ ରୁମ୍ ଗୁଡ଼ା ଚାବି ସବୁ ପକେଇଦିଏ। ଆରେ ଆସୁଛି ଦାଦା, ଆସୁଛି ହେଲା। ଦାଦା କହିଲେ ଯେ 5 ମିନିଟ୍ ଭିତରେ ମୁଁ ତଳେ ଥିବି, ଆଉ ତମେ ବାହାରିକି ଆସୁଥା। ହେଲା, ଆମେ ବାହାରିବା ଭିତରେ ହେଇଯାଇନଥିବ କି 5 ମିନିଟ୍ ଭିତରେ ଦାଦା ଆସିଯାଇଥିବ। ନା, ଏଇଠି ବକଲି ସୁଜ୍ଟା ଅଛି, ଏଇ ସୁଜ୍ଟା ପିନ୍ଧେ, ତୋତେ କିଛି ଆଉ ପ୍ରୋବ୍ଲେମ୍ ନାହିଁ ହେଲା। ଆ ପ୍ରୋବ୍ଲେମ୍ ହେଉଛି କ'ଣ ହେବ ଆଗକୁ କ'ଣ, ତୁ ଡକ୍ଟରଙ୍କ ସହିତ ନିଜେ କଥା ହେଇଯିବୁ ହେଲା। ହଁ, କିନ୍ତୁ ଆମ ହାତ ଥରେ ଦେ, ମୁଁ ପିନ୍ଧେଇ ଦେଉଛି, ଦେ। ରୁହ ରୁହ ରୁହ। ଏ ହଁ, ତୁ ପୁରା ଫ୍ରିରେ କଥା ହେବୁ, ତୋର କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଡକ୍ଟରଙ୍କ ସହିତ ପଚାରିଦେବ କ'ଣ ପ୍ରୋବ୍ଲେମ୍, ଆଉ ଆଗକୁ ମୁଁ ଖେଳି ପାରିବି କି ନାହିଁ। ତୋର ଯାହା ଯାହା ପ୍ରୋବ୍ଲେମ୍ ତୁ ଡକ୍ଟରଙ୍କ ସହିତ କଥା ହେଇପାରିବୁ ହେଲା। ଆଗକୁ ସ୍କୁଲ କେବେ ଯିବି କ'ଣ, ସେ ବିଷୟରେ ସବୁ କଥା ହେବୁ ଆଉ ହେଲା ଗୁଲୁ। ହଉ ଚାଲ। ରୁହ ରୁହ, ମୁଁ ଯାଉଛି ବା, ତୋତେ ତରତର କାହିଁକି? ରୁହ, ଧୀରେ ଧୀରେ ବାପା ଆସେ, ଦାଦା ଆସିବ ଆସିବ। ଆ ଚାଲେ, ଚାଲୁ ଚାଲେ, ଧୀରେ ଚାଲେ। ଆରେ ଦାଦା ଆସିବେ, ଆ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଆଉ ଏଇଠି ବି ଆମେ ଅପେକ୍ଷା କରୁଛୁ, ଡକ୍ଟର ଓଟିକୁ ଯାଇଛନ୍ତି, ଆସିଲା ପରେ ଗୁଗୁଲର ଯାହା ଯାହା ସବୁ ଅଛି ସେଇଟା ହିଁ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଗୁଗୁଲ ବସିଛି, କାରଣ ତାର ପ୍ଲାଷ୍ଟରଟା ଏଇନେ କଟା ହେବ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ଡକ୍ଟର ଚେକଅପ୍ ସରିଗଲା। ତ ଏବେ ଆମେ ଚାଲିଲୁ ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା ଘରୁ।
ତ ଏବେ ଫ୍ରେଣ୍ଡସ୍, ଗୁଗୁଲ ଆଉ ଦିଅର ଆସିକିରି ଛାତ ଉପରେ, ସିଏ ତ ଆଗ ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ପୁରା ଟାୟାର୍ଡ଼ ହେଇଯାଇଛି ପୁରା, ଆସିକି 3ଟା ବି ବାଜିଗଲାଣି। ଆଉ ଡକ୍ଟର ତ ଏମିତିରେ ଆଉ ଥୋଇଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତାପରେ ଯିବା ପୁଣି ଖାଇବା ପିଇବା, ଖାଇବା ମାନେ ଜୋରରେ ବି ଭୋକ ହେଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଆଗକୁ କଣ୍ଟିନ୍ୟୁ କରିବି। 3ଟା ବାଜିଗଲାଣି, କାରଣ ଆମର ଏପର୍ଯ୍ୟନ୍ତ ମୁଁ ଖାଇନି କି ଗୁଗୁଲ ବି ଖାଇନି। ଖାଲି ଗୁଗୁଲ ଆଉ ଦିଅର ମୋତେ ଦେଇଥିଲେ ଆଉ ପୁଅକୁ ବି ଦେଇଥିଲେ ଖାଲି ORS। ଆମେ ଏଇଆକୁ ଜୁସ୍ ଏଇଆକୁ ପିଇଥିଲୁ। ତ ଚାଲନ୍ତୁ ଆଗ ଟିକେ ଖାଇନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାରଣ ଆମେ 11ଟାରୁ 3ଟା ହେଇଗଲା। ଆଉ ମେନ୍ ହେଲା ଯେ ଆଉ କଥା ବି କହିପାରୁନି, ଏତେ କଷ୍ଟ ହେଉଛି। ତ ମାନେ ଖରା ଦିନକୁ ପ୍ରବଳ ବି ଖରା, ହେଲମେଟଟା ପିନ୍ଧିକିରି ମାନେ ଯାହା ଲାଗୁଛି, ମୁଣ୍ଡ ଫୁଣ୍ଡ କେମିତି ହେଇଯାଇଛି ଦେଖନ୍ତୁ। ତ ଗଲାବେଳକୁ ଗୋଟେ ଅବସ୍ଥା, ଆଇଲା ବେଳକୁ ଗୋଟେ ଅବସ୍ଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରୁଛି। ଖାଇସାରିଲା ପରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇବି ଗୁଗୁଲର କ'ଣ ସବୁ ଟେଷ୍ଟ ହେଲା, କ'ଣ ହେଇଛି ଆଉ କ'ଣ ପାଇଁ ଆମେ ମେଡ଼ିକାଲ ଯାଇଥିଲୁ, ସେଇଟା ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଏବେ ଆମେ ଶୋଇକିରି ଉଠିଲୁ, କାରଣ ପୁରା ପୁଅର ତ ଦେହ ଯେଉଁ ଭଳିଆ ହେଇଛି ଆଉ କ'ଣ କହିବି ଆପଣମାନଙ୍କୁ। ତ ଗୁଗୁଲ ବାବୁ ଆମର ବି ଶୋଇପଡ଼ିଥିଲେ, ତାର ମୋର ଏକା ସାଙ୍ଗରେ ଶୋଇକିରି ଉଠିଲୁ। ଉଠିକି ବି ମଧ୍ୟ ସନ୍ଧ୍ୟା ଦେଇ ଦେଇଛି ଆଉ ଗୁଗୁଲ ବି ମଧ୍ୟ କ୍ଷୀର ହର୍ଲିକ୍ସ ଖାଇସାରିଛି, ମାନେ ପିଇ ସାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ରିପୋର୍ଟ ଆସିଲା, କ'ଣ ଗୁଗୁଲର ସବୁ ହେଇଥିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଭାବିଥିଲି 5ଟା ବେଳେ ଜଣେଇବି ବୋଲି, କିନ୍ତୁ ଆଉ ଜଣେଇ ପାରିଲିନି, କାରଣ ଖାଇକିରି ଶୋଇ ପଡ଼ିଥିଲୁ। ଦେହ ତ ଏତେ ୱିକ୍ ଥିଲା, ତା ସାଙ୍ଗରେ ପୁଅର ଯେଉଁ ଭଳିଆ ସିଚୁଏସନ୍, ଆପଣମାନେ ବି ଶୁଣିଲେ ବି ବହୁତ କଷ୍ଟ ହେବ।
ବ୍ଲଡ ଗଲା ନା ଶୋଇବା।
ମାନେ ମେଡ଼ିକାଲରେ ବି ଏମିତି କରନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି, କାରଣ ଆମକୁ ଗୋଟେ କଥା ଡକ୍ଟର କହିଥିଲେ, କିନ୍ତୁ ତାର ଯାହା କରିଛନ୍ତି ମାନେ କୁହନ୍ତୁ, ମାନେ ମେନ୍ ହେଲା ଗୋଟେ ଗୋଟେ ପିଲା ସବୁ ମାନେ କଷ୍ଟ ତ ହେଉଛି, କଷ୍ଟ ତ ବହୁତ ହିଁ ପାଇଛି। କାରଣ ଗୋଟେ ଜିନିଷ ଓପନ୍ ସର୍ଜରୀ ଆପଣ କଲେ ନିଜେ ହିଁ ଜାଣିପାରିବେ କଷ୍ଟଟା କ'ଣ। ଆଉ ପୁଅ ବି ମଧ୍ୟ କେତେ କାନ୍ଦିଛି ମେଡ଼ିକାଲରେ। ଦିଅରଙ୍କର ମୋର ତାକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିଛି, ସେଇଟା ମୁଁ ହିଁ ଜାଣିଛି। ଆଉ ମେଡ଼ିକାଲରେ ତ ଆପଣମାନଙ୍କୁ କହିବା ପସିବୁଲ୍ ହେଇନଥିଲା କି ମେଡ଼ିକାଲରେ ବି ମଧ୍ୟ ତ କ୍ୟାମେରା ଯାଉନି, ତ ଆପଣମାନଙ୍କୁ ସେଇଟା ବି ଦେଖେଇ ପାରିଲିନି। ତ ସେଇ ପର୍ଯ୍ୟନ୍ତ ମାନେ ଆପଣମାନେ ଦେଖିଛନ୍ତି, କାରଣ ପୁଅର ଯେପର୍ଯ୍ୟନ୍ତ ତାର ଯେଉଁ ଆସିଥିଲା, ତାଙ୍କର ଇଲେକ୍ଟ୍ରିକାଲ ଆରି ଗୋଟେ ଆସିଥିଲା, ତାର ଯେଉଁ ପ୍ଲାଷ୍ଟରଟା କାଟିଲେ, ସେ ପ୍ଲାଷ୍ଟରଟା କାଟିକି ଆଉ ଥରେ ପ୍ଲାଷ୍ଟର ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ତାର ସବୁ ରିପୋର୍ଟ ଆସିଲା ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ପୁଅର ତ ଆପଣମାନେ ଜାଣିଥିଲେ ଯେ ତାର ହାଡ଼ ଭାଙ୍ଗି ଯାଇଥିଲା, ଆଉ ସେଇଟା ତ ଆପଣମାନେ ସେତିକି ହିଁ ଜାଣିଥିଲେ। କିନ୍ତୁ ତାପରେ କ'ଣ ହେଇଥିଲା, ମୁଁ ସେ ଭିଡ଼ିଓ ଗୋଟେ କରିବି ବୋଲି ଭାବିଥିଲି, କିନ୍ତୁ କରିପାରିନଥିଲି, କାରଣ ଏତେ ବ୍ୟସ୍ତ ଭିତରେ ରହୁଛି ନିଜେ ଏକୁଟିଆକୁ। ମୋର ମେନ୍ ହେଲା ମନେ ହିଁ ନଥିଲା ତାପରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ବୋଲି। ତ ଯାହା ବି ହଉ, କିନ୍ତୁ ଆଜି ଫାଇନାଲି ଆପଣମାନଙ୍କୁ ଦେଖେଇ ଦେଉଛି ପୁଅର ଫାଇନାଲ୍ ରିପୋର୍ଟଟା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଗୁଗୁଲର ଯେଉଁଟା ହାଡ଼ ଭାଙ୍ଗିଥିଲା, ମୁଁ ଆପଣଙ୍କୁ ଯେଉଁ ତା ପାଇଁ ଗୋଟେ ଭିଡ଼ିଓ ଆଣିଥିଲି। ତ ଏଇଟା ଆପଣମାନେ ଦେଖିଥିଲେ, ହାଡ଼ ତାର ଭାଙ୍ଗିକି ବୁଲି ଯାଇଥିଲା। ତ ତାପରେ ପରେ କ'ଣ ସେଇଟା ମୁଁ ଭିଡ଼ିଓ ଆଉ କରିପାରିନଥିଲି। ଭାବିଥିଲି ତା ପାଇଁ ଗୋଟେ ଦିନ ଭିଡ଼ିଓ ଆଣିବି ବୋଲି, କିନ୍ତୁ କରିପାରିନଥିଲି। ତାପରେ ଆପଣମାନଙ୍କୁ କହି ରଖୁଛି, ଏଇଟା ତ ଛାତି ଟେଷ୍ଟ ହେଇଥିଲା, କାରଣ ମାଡ଼ ହେଇଯାଇଥିଲା ନା, ହାତ ଯେଉଁ ହାଡ଼ ଭାଙ୍ଗିଥିଲା, କାଳେ ଛାତି ଉପରେ କିଛି ପ୍ରେସର ହେଇଥିବ ବୋଲି ସେଇ ଛାତିଟା ବି ଟେଷ୍ଟ ହେଇଥିଲା। ତା ସାଙ୍ଗରେ ଏଇଟା ହିଁ ଅପରେସନ୍ କଲେ, ଯେଉଁଟା ହାଡ଼ ଭାଙ୍ଗି ଯାଇଥିଲା, ତା ଦେହରେ ଦୁଇଟା ରଡ଼୍ ଦିଆହେଇଥିଲା। ଏଇଟା ଆପଣ ଯେଉଁ ଦେଖୁଛନ୍ତି ଦୁଇଟା ରଡ଼୍, ତା ହାତରେ ଏଇ ଦୁଇଟା ସାଇଜ ରଡ଼୍ ହିଁ ଲାଗିଥିଲା। ତ ଏଇ ଦେଖନ୍ତୁ, ହାଡ଼କୁ ଜଏଣ୍ଟ କରିବା ପାଇଁ ଏଇ ଦୁଇଟା ହାଡ଼ ରଡ଼୍ ଦିଆହେଇଛି। ତ ଏଇଟା ମୁଁ ଆପଣମାନଙ୍କୁ ଆଉ ଦେଖେଇ ନଥିଲି। 20 ଡେଜ୍ ପାଇଁ ଡକ୍ଟର କହିଥିଲେ ଏ ହାଡ଼ରେ ଏଇ ରଡ଼୍ ଦୁଇଟା ରହିବ, କାରଣ ଆକୁ ଜଏଣ୍ଟ କରିବା ପାଇଁ ଦୁଇଟା ରଡ଼୍ ଦିଆହେଇଛି। ତ ଫାଇନାଲି ଆଜି ଗୁଗୁଲର ସେଇ ରଡ଼୍ ହିଁ ବାହାରିଲା ହାତରୁ। ଯେଉଁଟା ବାହାରିଲା ତାର ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଇଆଡ଼ୁ ଗଲା ପରେ ଆମେ ଯେତେବେଳେ ଗଲୁ, ଗୁଗୁଲର ଡକ୍ଟର କହିଲେ ଆଗ ଏକ୍ସରେ କରାହେବ। ଏକ୍ସରେ କଲା ପରେ ତାର ମାନେ ହାତର କଣ୍ଡିସନ୍ କେମିତି କ'ଣ ରହିଛି। ବାବୁନି, ଗୋଡ଼ ତଳକୁ ଖସା, ଇଏ କି ବଦମାସି! ମାନେ ହାତର କଣ୍ଡିସନ୍ କେମିତି କ'ଣ ରହିଛି, ସେଥିପାଇଁ ଆଗ ଏକ୍ସରେ କରାହେଲା, ତାପରେ ରଡ଼୍ କଢ଼ା ହେଇଛି। ତ ଏଇଠି ଆପଣମାନେ ଦେଖନ୍ତୁ ତାର ରଡ଼୍ ଏଇ ଦୁଇଟା, ଆଉ ଏଇଟା ହିଁ ତାର ଜଏଣ୍ଟ ହେଉଛି। ଡକ୍ଟର ବି କହିଲେ ଧୀରେ ଧୀରେ ଅଲରେଡ଼ି ହାଡ଼ଟା ଜଏଣ୍ଟ ହେଲାଣି, ମାନେ ପୁରା ତ ଜଏଣ୍ଟ ହେଇନି, ଧୀରେ ଧୀରେ ଜଏଣ୍ଟ ହେଇଛି। ତ ତାର 20 ଦିନ ପାଇଁ ତ ସେ ଆମକୁ କହିଥିଲେ। ଫାଇନାଲି ଆଜି ଗୁଗୁଲର ରଡ଼୍ ବାହାରିଲା। ଆଉ ଯେଉଁ ଦୁଇଟା ରଡ଼୍ ବାହାରିଛି, ଆପଣମାନଙ୍କୁ ମୁଁ ବା କ'ଣ କହିବି। ସେଇଟା ଆମକୁ ଡକ୍ଟର କହିଥିଲେ ଯେ ଆନାସ୍ଥେସିଆ କିଛି ଦେଇକିରି ତାକୁ ମାନେ ସେଇଟା ରଡ଼୍ କାଢ଼ିବେ, କିନ୍ତୁ ପୋଜିସନ୍କୁ ଦେଖିକି କହିଥିଲେ, ପୋଜିସନ୍କୁ ଦେଖିକି ଆମେ ରଡ଼୍ କାଢ଼ିବା କି ରଖିବା। କିନ୍ତୁ ଆଜି ଯେତେବେଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା ଯେ ହାଡ଼ ଧୀରେ ଧୀରେ ମେଲ୍ଟ ହଉ, ମାନେ ଜଏଣ୍ଟ କରୁଛି, ତ ସିଏ କ'ଣ କଲେ, ଆଜି ଓପନ୍ ସର୍ଜରୀ କଲେ। ମାନେ ଏଇ ଦୁଇଟା ଯାକ ରଡ଼୍ ବାହାରିଲା। ମାନେ ଆପଣମାନଙ୍କୁ ମୁଁ ଇମାଜିନ୍ କରିପାରୁନି ଯେ ରଡ଼୍ ବି ଏମିତି ଲାଗେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ସେଇଟା ଦେଖିଲି। ତ ମାନେ ଏମିତି ବି ରଡ଼୍ ପୁରା ଟୋଟାଲି ଏତକ କଭର୍ ହେଇକି ଥାଏ, ଏଇ ଦୁଇଟା ଯାକ ପୁରା ବାହାରିକି ଥାଏ। କାରଣ ସବୁବେଳେ ମୋତେ ପୁଅ କହେ ଯେ ମାମା, ପେନ୍ ହେଉଛି, ପେନ୍ ହେଉଛି, ଏଇ ରଡ଼୍ଟା ବାଜି ଯାଉଛି। କାରଣ ସେ ଗୋଟେ କ୍ୟାପ୍ ଦେଇଥିଲେ, ପ୍ଲାଷ୍ଟର ହେବା ପୂର୍ବରୁ ଗୋଟେ କ୍ୟାପ୍ଟେ ଦେଇଥିଲେ, ଯେମିତି ଆମେ ନି କ୍ୟାପ୍ ପିନ୍ଧୁଛେ, ୟା ପାଇଁ ପୁରା ଟୋଟାଲ୍ ଗୋଟେ କ୍ୟାପ୍ଟା ପିନ୍ଧେଇ ଦେଇଥିଲେ। ପିନ୍ଧେଇ ସାରିକିରି ତାପରେ ପ୍ଲାଷ୍ଟର ଦେଇଥିଲେ। କିନ୍ତୁ ତାକୁ ସେଇ ଗୁଡ଼ିକ ବୋଧେ ବାଜିଯାଏ ନା କ'ଣ, ସେଇଟା ପେନ୍ ହୁଏ। ତା ପାଇଁ ଆମକୁ ବି ଦେଇଥିଲେ, ଫ୍ଲେକ୍ସନ୍ ଦେଇଥିଲେ, କହିଲେ ଜ୍ୱର ଆସିଲେ କି ପେନ୍ ହେଲେ ସେଇଟା ଦିଆହେବ। ତ ଆମେ ଆଉ ସେଇଟା ଭାବିନଥିଲୁ। ମୁଁ ଭାବିଲି ଯେ ଭିତରେ ଏମିତି ରଡ଼୍ ପୁରା ପଶିକିରି ରହିଛି, ତାପରେ ସିଲେଇ ହେଇଛି। କିନ୍ତୁ ଯେତେବେଳେ ପ୍ଲାଷ୍ଟର କାଢ଼ିଲେ, ମାନେ ତାର ଆରିରେ କଟା ହେଲା ପରେ ମୁଁ ଦେଖିଲି ଏଇ ସାଇଜ୍ର ପୁରା, ମୋର ତ କାଣି ଆଙ୍ଗୁଠି ସାଇଜ୍ର ପୁରା, ମାନେ ଦୁଇ ପଟେ ଦୁଇଟା ମାନେ ଲୁହା ରଡ଼୍। ମାନେ ମୁଁ ତାକୁ ଦେଖିକି ମେଡ଼ିକାଲରେ ଯେଉଁ ଭଳିଆ ମୋର ସିଚୁଏସନ୍ ହେଇଛି, ମାନେ କ'ଣ କହିବି, ସେଇଟା ମୁଁ ଆଉ କହିବି ପାରିବିନି। ସେଇଟା ଦିଅର ହିଁ ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ ମେନ୍ ହେଲା ପୁଅ ବି ନିଜେ ଦେଖିଛି, କାରଣ ସିଏ ନିଜେ ବସିଥିଲା, ସିଏ ତାକୁ ଡକ୍ଟର ଦେଖେଇଲେ। ଶୋଇଲା ପରେ ଆମେ ଭାବିଲୁ ବୋଧେ ଆନାସ୍ଥେସିଆ କିଛି ଦେଇକିରି ତାକୁ ବୋଧେ ବାହାର କରିବେ ରଡ଼୍ଟା, କିନ୍ତୁ ସେମିତି ହିଁ କଲେନି। ଓପନ୍ ସର୍ଜରୀ ସେନ୍ସରେ ଥାଇକିରି ହିଁ ଗୁଗୁଲ ଥିଲା ଆମକୁ, ଆମେ ପୁରା ଥିଲୁ। ତାପରେ ମୋତେ ବି କହିଲେ ଫାର୍ମାରୁ କିଛି ଜିନିଷ କିଣିବାର ଅଛି। ତାପରେ ମୁଁ ଗଲି ଫାର୍ମାରୁ ଜିନିଷ, ମେଡ଼ିକାଲ ଜିନିଷ ତାର, କାରଣ ଏଇ ପ୍ଲାଷ୍ଟର ହେବ, ଆଉ କିଛି ଆଉ କ'ଣ ଗୋଟେ କହିଥିଲେ ଏମିତି କ'ଣ ଆଣିବାକୁ, ଗୋଟେ ମାନେ ଟଏଲେଟ୍ ପଥେ ଗୋଟେ ମେଡ଼ିସିନ ପୁସ୍ କରାହେବ ପେନ୍ ନ ହେବା ପାଇଁ।
ତ ସେ ଗୋଟେ ମେଡ଼ିସିନଟେ ଆମେ ଆଣିବା ପାଇଁ ମୁଁ ଯାଇଥିଲି, ଦିଅର ତା ପାଖରେ ଥିଲେ। କିନ୍ତୁ ଆସିଲା ବେଳକୁ ମୁଁ ଦେଖିଛି ଏଇ ଦୁଇଟାକ ରଡ଼୍ ତାର ବାହାରିଲା। ମାନେ ଏତେ କାନ୍ଦିଛି, ଆପଣମାନେ ବିଶ୍ୱାସ କରିବେନି। ମାନେ ୱେଟିଂ ହଲ୍ରେ ଯେତିକି ଜଣ ଥିଲେ, ମୋତେ ସମସ୍ତେ ପଚାରୁଥାନ୍ତି, ଆପଣଙ୍କ ପୁଅ କେତେ କାନ୍ଦୁଛି, କି କଷ୍ଟ। ମାନେ ଆମେ ବି ଭାବିନଥିଲୁ ଓପନ୍ ସର୍ଜରୀ ଏମିତି ହୁଏ ବୋଲି, କାରଣ ସୂର୍ଯ୍ୟ ତ ନଥିଲେ। ସୂର୍ଯ୍ୟ ତ ଥିଲେ ନିହାତି ଡକ୍ଟରଙ୍କ ପାଖକୁ ସିଧା ଯାଇଥାନ୍ତେ ରାଗିକିରି, କ'ଣ ଏମିତି ହୁଏ କି କ'ଣ, ମାନେ ନିହାତି କହିଥାନ୍ତେ। ତାପରେ ମୋତେ ବି ସମସ୍ତେ କହିଲେ ସେଠି ଯେ ନାଇଁ, ପଚାରନ୍ତୁ ଆପଣମାନେ ଯାଇକିରି, କ'ଣ ଏମିତି ହେଉଛି ପୁଅ, ଆଉ ଟିକେ ବୁଝି ଦିଅନ୍ତୁ। କିନ୍ତୁ ହେଲେ କ'ଣ ହେବ, ଡକ୍ଟର କହୁଛନ୍ତି ନିହାତି ମାନେ ହାଡ଼ଟା ହାଡ଼ ସାଙ୍ଗରେ ଟିକେ ମିଶିଗଲାଣି, ଆମେ ଆଉ କିଛି ଆନାସ୍ଥେସିଆ ଦେଇକି ରଡ଼୍ କାଢ଼ିବା କିଛି ଆବଶ୍ୟକ ନାହିଁ, ସେମିତି ହିଁ କାଢ଼ି ହେବ। ତ ଫାଇନାଲି ଗୁଗୁଲର ହାଡ଼ ମାନେ ରଡ଼୍ ବାହାରିଲା। ତ ହାଡ଼ର କଣ୍ଡିସନ୍ ତ ଏଇଭଳିଆ ଅଛି, ମାନେ ହାଡ଼ଟା ତ ହେଇଠି ମାନେ ରଡ଼୍ ମିଶା ହେଇଛି ଏଇ ଭିତରେ, ଦେଖିପାରୁଥିବେ କିଛି କିଛି ହାଡ଼ ମାନେ ମିଶିଛି। ଡକ୍ଟର କହିଲେ ଆହୁରି ଟାଇମ୍ ଲାଗିବ। ତ ରଡ଼୍ କାଢ଼ିଲା ପରେ ଗୁଗୁଲକୁ ପୁଣି ପ୍ଲାଷ୍ଟର କରିକିରି ଆହୁରି ରଖିଛନ୍ତି। 20 ଦିନ ପରେ ଗୁଗୁଲ ପୁରା ଦେଖାଯିବ କ'ଣ ତାପରେ କଣ୍ଡିସନ୍। 20 ଦିନ ପରେ ପୁଣି ଏକ୍ସରେ କରାହେବ। ଏକ୍ସରେ କଲା ପରେ ଯାହା ରିପୋର୍ଟ ଆସିବ, ଯଦି ବି ତାର ଭଲ ହେଇଯାଇଥିବ, ପୁରା ହାଡ଼କୁ ହାଡ଼ ଜଏଣ୍ଟ ହେଇଯାଇଥିବ, ତ ସିଏ ରହିବ, ନହେଲେ ପୁଣି ପ୍ଲାଷ୍ଟର କରିବେ କି କ'ଣ। ତାପରେ ତ ଆହୁରି ପୁଣି ଷ୍ଟେପ୍ ଅଛି କ'ଣ କ'ଣ, ସେଇଟା ଡକ୍ଟର କହିବେ। ତ ଏଇଟା ହିଁ କଷ୍ଟ, ମାନେ ବହୁତ ହିଁ କାନ୍ଦିଛି। ଆଉ ବ୍ଲଡ଼ ବି ଯେତିକି ଯାଇଛି, ଆପଣମାନେ ବିଶ୍ୱାସ କରିବେନି। ମୁଁ ଟିସୁ ତ ମୋତେ କହିଥିଲେ ଟିସୁ ଆଣିବା ପାଇଁ ଆଉ କଟନ୍ ଆଣିବା ପାଇଁ। ମୁଁ ମାନେ ନେଇକିରି ଆସିବା ଭିତରେ, କଟନ୍ ତ ନେଇକିରି ଆସିବା ଭିତରେ, ଆପଣମାନେ ବିଶ୍ୱାସ କରିବେନି, ଖାଲି ମାନେ ନର୍ସ ମାନେ ତା ହାତର ଖାଲି ବ୍ଲଡ଼ ବି ପୋଛି ଦେଉଥାନ୍ତି। ମୋ ପୁଅ କେତେ କାନ୍ଦିଛି। ଇଏ କ'ଣ, ଶୋଇକିରି ଉଠିଲା ପରେ ଟିକେ ତାକୁ ବୋଧେ ଭଲ ଲାଗୁଛି। ନହେଲେ କହିଥିଲେ ଯେ ମାନେ ପେନ୍ ହେଲେ ତାକୁ ମେଡ଼ିସିନ ଦିଆହେବ। ବାବୁଙ୍କର ଟଏଲେଟ୍ କରିବା ଲାଇନ୍ରେ ତ ପୁସ୍ କରିଥିଲେ ମେଡ଼ିସିନ, ଘରକୁ ଆଇଲା ବେଳକୁ ମେଡ଼ିସିନ ଖସି ଯାଇଛି। ତ ବାବୁଙ୍କର ଟିକେ ଏବେ ଟିକେ ଭଲ ଅଛି। ମାନେ ଏମିତି ଅବସ୍ଥାରେ ବି ରଡ଼୍ କାଢ଼ନ୍ତି ମୁଁ ଜାଣିନଥିଲି। ବହୁତ କାନ୍ଦିଛି। ମାନେ ଆମେ ୱେଟିଂ ହଲ୍ରେ ଯେଉଁ ରିସେପସନ୍ ଲିଷ୍ଟରେ ଥିଲୁ, ସେଇଠି ତ ମାନେ ମୁଁ ଏତେ କାନ୍ଦିଛି ଆଉ କହିବାରେ ନାହିଁ। ତ ସେଠି ସମସ୍ତେ ହିଁ କହିଲେ, ମାଲୋ, ଛୋଟ ଛୁଆଙ୍କ ପାଇଁ କେତେ ଦୁଃଖ, ଛୋଟ ଛୁଆଙ୍କର ଏମିତି ବି ରଡ଼୍ କାଢ଼ନ୍ତି ବୋଲି। ସେଠି ବି କେତେ ଜଣ ବି ସମସ୍ତେ ବି କହିଲେ ଯେ ଏମିତି ଓପନଲି ଛୁଆଙ୍କ ସାମ୍ନାରେ ବି କେମିତି କାଢ଼ିଲେ। ଛୁଆ ବି କାନ୍ଦିକିରି ମୋତେ ବଞ୍ଚାଅ, ମୋତେ ବଞ୍ଚା। ଗୁଗୁଲ ଆଉ କ'ଣ କହୁଥିଲୁ? ଗୋଟେ ରଡ଼୍ କାଢ଼ିଲା ବେଳେ ଗୁଗୁଲ କହିଲା, ପ୍ରଭୁ ମୋତେ ବଞ୍ଚାଅ। କିନ୍ତୁ ଆକ୍ଚୁଆଲି ସେଇଟା ଦିଅର ତ ଭିଡ଼ିଓକୁ ଆସୁନାହାନ୍ତି, କିନ୍ତୁ ଦିଅର ଆପଣମାନଙ୍କୁ ବଢ଼ିଆ କହିଥାନ୍ତେ। ମାନେ ସିଏ ଏତେ ସୁନ୍ଦର କି କହୁଛନ୍ତି, ହେ ପ୍ରଭୁ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ସେକେଣ୍ଡ ବେଳକୁ କହିଲା, ଜଗନ୍ନାଥ ମୋତେ ରକ୍ଷା କର, ଜଗନ୍ନାଥ ମୋତେ ରକ୍ଷା କର। ମାନେ ପ୍ରକୃତରେ ମଣିଷର ମାନେ କଷ୍ଟଟା ଭଗବାନ ହିଁ କେବଳ ସେଇ ମୁହୂର୍ତ୍ତ ତକ ରକ୍ଷା କରନ୍ତି। ମାନେ କଷ୍ଟ ତାଙ୍କୁ ହିଁ ଆମେ ଡାକିଲେ। ସେଇ ଟାଇମ୍ରେ ମୋ ପୁଅ ବହୁତ କଷ୍ଟ ପାଇଛି। ମାନେ ଆମେ ଯେଉଁଟା ଭାବିଥିଲୁ, ଆମକୁ ବି କହିଥିଲେ ଯେ ନାଇଁ, ଓପନ୍ ସର୍ଜରୀ ହେବା କଥା କହିନଥିଲେ। ଆମକୁ କହିଥିଲେ ନର୍ମାଲି ଆନାସ୍ଥେସିଆ ଦିଆହେବ, ଦିଆ ହେଇକିରି କରାହେବ। କିନ୍ତୁ ଦେଖିଲା ବେଳକୁ କହିଲେ ନାଇଁ, ସେ ଯେହେତୁ ଟିକେ ଟିକେ ହାଡ଼ ମିଶି ଆସିଲାଣି, ରଡ଼୍ କାଢ଼ିଦେଲେ ବି ହେବ, ତ ମାନେ ଓପନ୍ କରା ହେଇକି କଢ଼ା ହେବ। ତ ଫାଇନାଲି ଆଜି ପୁଅର ହାତରୁ ରଡ଼୍ ବାହାରିଲା। ମାନେ ଏତେ ଦୁଃଖ, ଏତେ କଷ୍ଟ ଲାଇଫ୍ରେ ଅଛି। ବିଶେଷ କରି ଆମେ ତ ଖର୍ଚ୍ଚ କରୁଛୁ, କଷ୍ଟଟା କିନ୍ତୁ ସିଏ ପାଉଛି। ଜାଣିପାରୁନି, କିନ୍ତୁ ବହୁତ କଷ୍ଟ ପାଉଛି ସିଏ। ମାନେ କହିବାକୁ ଗଲେ ମୋରି ଭଳିଆ କଷ୍ଟଟା ହେଉଛି। ମୁଁ ତାକୁ ଟିକେ ବୁଝେଇ ଦେଉଛି, ମାନେ ମୋବାଇଲ ଟିକେ ଧରିଦେଲେ ତ ସବୁ ଦୂର ହେଇଯାଉଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇଟା ହିଁ ଥିଲା। ଆପଣମାନଙ୍କୁ ବହୁତ ପାର୍ଟ ପାର୍ଟ କରିକି ଭିଡ଼ିଓ ଦେଇଥାନ୍ତି ଭାବିଥିଲି, କିନ୍ତୁ କରିପାରେନି, କାରଣ ଟାଇମ୍ ବ୍ୟସ୍ତ ଭିତରେ ଭିଡ଼ିଓ ଯେତିକି ଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା।